ରାତି ପାହିଲେ ଶ୍ରାବଣର ଦ୍ୱିତୀୟ ସୋମବାର। ବୋଲ୍ ବମ୍ ହରେ ହରେ ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପବିତ୍ର ଗଡ଼ଗଡ଼ିଆ ଘାଟ। କାଉଡ଼ିଆ ଭକ୍ତମାନେ ନିଷ୍ଠାର ସହ ଜଳ ଉଠାଇ ପୂଜା ଅର୍ଚ୍ଚନା କରିବା ପରେ କାନ୍ଧରେ ବାହୁଙ୍ଗି ଧରି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ମାନ୍ୟତା ରହିଛି ଯେ ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କଲେ ମନସ୍କାମନା ପୂରଣ ହୋଇଥାଏ। ସେହି ବିଶ୍ୱାସ ନେଇ ମାଇଲ ମାଇଲ ବାଟ ଅତିକ୍ରମ କରୁଛନ୍ତି କାଉଡ଼ିଆ।
ତ ସକାଳୁ ସବୁ ଆମେ ପବିତ୍ର ଗାଧେଇକି ସବୁ ଆସିଛୁ। ଏବେ ଗାଧେଇକି ଆମେ ଏବେ ପାଣି ରେଡ଼ି କରୁଛୁ, ଢାଳ ବନ୍ଧାବନ୍ଧି କରୁଛୁ। ତ କେତେ ଜଣ ଆମର ଲିଙ୍ଗରାଜ ମନ୍ଦିର ବି ଯିବେ, କେତେ ଜଣ ଆମର କପିଳନାଥ ମନ୍ଦିର ଯିବେ, ତ ଆମେ ଯୋଗେଶ୍ୱର ମନ୍ଦିର ଯିବୁ। ତ ସମସ୍ତେ ଆମ ପାତାଳପୀଠ ଲିଙ୍ଗ ସବୁ ଯିବୁ ଆମେ।
ଆଜ୍ଞା, ମାନସିକ ମୁଁ 10 11 ଥର ଗଲିଣି, କପିଳାସ ଗଲିଣି। ସମାଜାଣି କଟକ ମେଡ଼ିକାଲରେ ପଡ଼ିଥିଲେ। ମାନସିକ କଲି ବାବା ଧବଳେଶ୍ୱର, ସମାଜାଣି ଭଲ ହେଲେ, କ୍ୟାନ୍ସର ବୋଲି କହିଲେ, କିଛି ରୋଗ ବାହାରିଲାନି। ବାବାଙ୍କ ମୁଣ୍ଡିଆ ମଧ୍ୟ ସେଥିପାଇଁ ଆଜି ଆସିଛି ଆଜ୍ଞା ପାଣି ଢାଳିବାକୁ ବାବାଙ୍କ ପାଖକୁ।
ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କଟକ ମେୟର, କମିଶନର ଏବଂ କେଏମ୍ସିର ବରିଷ୍ଠ ଅଧିକାରୀମାନେ ଘାଟ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ମହାନଦୀ କୂଳରେ ବର୍ଷା ପାଣି ଜମି ରହିଥିବାରୁ କେଏମ୍ସି ପକ୍ଷରୁ ସେହି ସ୍ଥାନରେ ବାଲି ପକାଇ ଯାତାୟାତ ପାଇଁ ସୁଗମ କରାଯାଇଛି।
ସବୁଠୁ ଟପ୍ ପ୍ରାୟୋରିଟି ମହାନଗର ନିଗମର ଏଠି ଥିଲା ଯେ କୌଣସି ଯେମିତି ଦୁର୍ଭାଗ୍ୟଜନକ ଘଟଣା ନ ଘଟେ, ତାକୁ ପ୍ରତିରୋଧ କରିବା, ସେଫ୍ଟି ସିକ୍ୟୁରିଟି ନମ୍ବର 1। ସେଥିପାଇଁ ଆମେ ଓଡ୍ରାଫ୍ ଟିମ୍ ଡାକିଥିଲୁ, ଫାୟାର ବ୍ରିଗେଡ଼ ଡାକିଥିଲୁ, ସ୍ୱତନ୍ତ୍ର କ୍ୟାମ୍ପ କରିବା ପାଇଁ ଡାକିଥିଲୁ ଏବଂ ସେମାନେ ଭିଜିଲାଣ୍ଟ ରହିବେ 24 ଆୱାର୍ସ। ସେଟା ସଫଳତାର ସହିତ ଆମେ ପ୍ରାୟୋରିଟି ଦେଉଛୁ। 1 ନମ୍ବର ହେଉଛି ସୁରକ୍ଷା।
ଆମର ଏଠି ବ୍ୟାରିକେଡିଂ ହେଇଛି। ବ୍ୟାରିକେଡିଂ ଭିତରେ ହିଁ ଭକ୍ତମାନେ ଯାଉଛନ୍ତି, ଯୋଉ ଯୋଉ ଜାଗାରେ ରେଲିଂ ଅଛି, କାହିଁକି ମହାନଦୀର ଅଣ୍ଡର କରେଣ୍ଟ ଏବେ ବହୁତ ज़्यादा ଅଛି। ତ ଆମର ଫାୟାର ଟିମ୍ ବି ସେ ଆଲର୍ଟ ଅଛି ପୁରା ଟାଇମ୍ରେ। ଫାୟାର, ପୁଲିସର, ସିଏମସିର କଣ୍ଟ୍ରୋଲ ରୁମ୍ ବି ହେଇଛି ଏଠି।
ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଜଳ ଉଠାଇବା ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।